ଜମ୍ମୁ କାଶ୍ମୀର ରାଜୌରି ଜିଲ୍ଲା ଏଲଓସିରେ ପାକିସ୍ତାନର ଅନୁପ୍ରବେଶ। ପାକ୍ ସେନା ଗୁଳିରେ ୩ ଜଣ ଭାରତୀୟ ଯବାନ ସହିଦ ହୋଇଛନ୍ତି। ପାଲଟା ଆକ୍ରମଣରେ ପାକିସ୍ତାନ ବର୍ଡର ଆକ୍ସନ ଟିମ୍ର ୨ ଜଣ ସଦସ୍ୟ ପ୍ରାଣ ହରାଇଛନ୍ତି। ସେମାନଙ୍କଠାରୁ ୨ଟି AK-47 ବନ୍ଧୁକ ମଧ୍ୟ ଜବତ ହୋଇଛି। ଗତକାଲି ଭାରତୀୟ ସୀମା ମଧ୍ୟକୁ ପ୍ରବେଶ କରି ଭାରତୀୟ ସେନାର ପାଟ୍ରୋଲିଂ ଟିମ୍ ଉପରେ ଗୁଳିମାଡ଼ କରିଥିଲେ ପାକ୍ ଅନୁପ୍ରବେଶକାରୀ। ସୁନ୍ଦରବନୀ ଏଲଓସି ନିକଟରେ ପାକ୍ ଅନୁପ୍ରବେଶକାରୀ ଏବଂ ଭାରତୀୟ ଯବାନଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ଫଳରେ ୩ ଜଣ ଯବାନ ସହିଦ ହୋଇଥିଲେ। ଅନ୍ୟ ଜଣେ ଯବାନ ଗୁରୁତର ଆହତ ହୋଇ ଆର୍ମି କମାଣ୍ଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସହିଦ ଯବାନମାନେ ହେଲେ ନୌସେରାର ହାବିଲଦାର କୌଶଲ କୁମାର, ଦୋଦରା ଲାନ୍ସ ନାଇକ ରଞ୍ଜିତ ସିଂ ଏବଂ ପଲମାନୁର ରାଇଫଲମ୍ୟାନ ରଜତ କୁମାର ବସନ। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜମ୍ମୁ କାଶ୍ମୀରରେ ବାରମ୍ବାର ପାକିସ୍ତାନ ମାନଙ୍କର ଅନୁପ୍ରବେଶ ଆପଣ କିଭଳି ଦେଖୁଛନ୍ତି? କାହିଁକି ଏ ଦିଗରେ ଗୋଟେ ପ୍ରକାର ରୋକ ଲାଗିପାରୁନି? ଆମ ଭାରତୀୟ ଯବାନଙ୍କୁ ଆଉ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ କି? କର୍ଣ୍ଣେଲ ମହାପାତ୍ର। ବୋଧହୁଏ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜମ୍ମୁ କାଶ୍ମୀର ରାଜୌରି ଜିଲ୍ଲା ଏଲଓସିରେ ପାକିସ୍ତାନର ଅନୁପ୍ରବେଶ, ପାକ୍ ସେନା ଗୁଳିରେ ୩ ଜଣ ଭାରତୀୟ ଯବାନ ସହିଦ ହୋଇଛନ୍ତି। ପାଲଟା ଆକ୍ରମଣରେ ପାକିସ୍ତାନ ବର୍ଡର ଆକ୍ସନ ଟିମ୍ର ୨ ଜଣ ସଦସ୍ୟ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ସେମାନଙ୍କଠାରୁ ୨ଟି AK-47 ବନ୍ଧୁକ ମଧ୍ୟ ଜବତ ହୋଇଛି। ଗତକାଲି ଭାରତୀୟ ସୀମା ମଧ୍ୟକୁ ପ୍ରବେଶ କରି ଭାରତୀୟ ସେନାର ପାଟ୍ରୋଲିଂ ଟିମ୍ ଉପରେ ଗୁଳିମାଡ଼ କରିଥିଲେ ପାକ୍ ଅନୁପ୍ରବେଶକାରୀ। ସୁନ୍ଦରବନୀ ଏଲଓସିରେ ପାକ୍ ଅନୁପ୍ରବେଶକାରୀ ଏବଂ ସେନା ଯବାନଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ଫଳରେ ୩ ଜଣ ଯବାନ ସହିଦ ହୋଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁଣି ଥରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ପୁଣି ଥରେ ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ପାକିସ୍ତାନର ଏଭଳି ବାରମ୍ବାର ଅନୁପ୍ରବେଶ, ପ୍ରକୃତରେ ଭାରତୀୟ ଯବାନମାନଙ୍କୁ ଆଉ ଟିକେ ସତର୍କ ରହିବା ଉଚିତ କି? କର୍ଣ୍ଣେଲ ମହାପାତ୍ର ଶୁଣିପାରୁଛନ୍ତି? ବୋଧହୁଏ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଯାହା ସୂଚନା ରହିଛି, ଜମ୍ମୁ କାଶ୍ମୀର ରାଜୌରି ଜିଲ୍ଲା ଏଲଓସିରେ ପାକିସ୍ତାନର ଅନୁପ୍ରବେଶ, ପାକ୍ ସେନା ଗୁଳିରେ ୩ ଜଣ ଭାରତୀୟ ଯବାନ ସହିଦ ହୋଇଛନ୍ତି। ପାଲଟା ଆକ୍ରମଣରେ ପାକିସ୍ତାନ ବର୍ଡର ଆକ୍ସନ ଟିମ୍ ୨ ଜଣ ସଦସ୍ୟ ପ୍ରାଣ ହରାଇଛନ୍ତି। ତେବେ ସେମାନଙ୍କଠାରୁ ୨ଟି AK-47 ବନ୍ଧୁକ ମଧ୍ୟ ଜବତ ହୋଇଛି।